5 ଦିନ ପରେ ପାଟକୁରା ନିର୍ବାଚନ ପ୍ରଚାର ସରିବ 18 ତାରିଖରେ। ସବୁ ରାଜନୈତିକ ଦଳ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। କିଏ କର୍ମୀମାନଙ୍କୁ ଏକାଠି କରି ଘର ଘର ବୁଲୁଛନ୍ତି ତ ଆଉ କିଏ କର୍ମୀ ସମ୍ମିଳନୀ କରି ମିଶ୍ରଣ ପର୍ବ କରୁଛନ୍ତି। ବିଭିନ୍ନ ସ୍ଥାନରେ ଭୋଜି ଭାତ ମଧ୍ୟ ଚାଲିଛି। ବିଜେଡି ନେତା ବିଭିନ୍ନ ସ୍ଥାନରେ ମହିଳାଙ୍କୁ ଏକାଠି କରି ବୈଠକ କରୁଛନ୍ତି। ସବୁ ଦଳର ଷ୍ଟାର ପ୍ରଚାରକଙ୍କଠାରୁ ଆରମ୍ଭ କରି ଗାଁର କର୍ମୀ ସମସ୍ତେ ପ୍ରଚାରରେ ବ୍ୟସ୍ତ। ବିଜେଡିର ବହୁ ନେତା ଡେରାବିଶ, ଗରଦପୁର ଏବଂ ମାର୍ଶାଘାଇରେ ଡେରା ପକାଇଛନ୍ତି।
ଲୋକଙ୍କର ମନ ମନେଇ ସାରିଛନ୍ତି ପୁଣି ନବୀନ ବାବୁଙ୍କୁ ତାଙ୍କର ନେତୃତ୍ୱରେ ସାବିତ୍ରୀ ଅଗ୍ରୱାଲାଙ୍କୁ ଭୋଟ ଦେବା ପାଇଁ ଲୋକ ମନ ମନେଇ ସାରିଛନ୍ତି। ବେଦୁବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ବେଦୁବାବୁଙ୍କ ପ୍ରତି ଲୋକଙ୍କର ଅତ୍ୟନ୍ତ ଭାବରେ ଭଲ ପାଇବା ଥିଲା, ଯାହାକୁ ଏଠି ଆମେ ଆସିଲା ପରେ ଦେଖୁଛୁ। ଏବଂ ଯେହେତୁ ବେଦୁବାବୁଙ୍କ ଧର୍ମପତ୍ନୀ ପ୍ରାର୍ଥୀ ହେଇଛନ୍ତି, ତେଣୁ ଲୋକଙ୍କର ସ୍ୱାଭାବିକ ଭାବରେ ତାଙ୍କର ଆଗ୍ରହ ରହିଛି ଏବଂ ଲୋକ ମନ ମନେଇ ସାରିଛନ୍ତି ଶଙ୍ଖ ଚିହ୍ନକୁ ନିର୍ବାଚିତ କରିବା ପାଇଁ ଆସନ୍ତା ନିର୍ବାଚନ।
ପାଟକୁରାବାସୀ ଓଡ଼ିଶାର ବିକାଶ ପ୍ରକ୍ରିୟା ସହିତ ନିଜକୁ ସାମିଲ କରିବେ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କୁ ଖଣ୍ଡେ ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ ଭୋଟ ଦେବେ ଏବଂ ତାଙ୍କର ପ୍ରିୟ ନେତା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ପାଟକୁରାର ବିକାଶକୁ ଆହୁରି ଅଧିକ ଗତିଶୀଳ କରିବା ପାଇଁ ସରକାର ସହିତ ସାମିଲ ହେବେ, ଏ ବିଶ୍ୱାସ ମୋର ରହିଛି।
ସେପଟେ ବିଜେପି ନେତାମାନେ ମଧ୍ୟ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାରରେ ଲାଗିଛନ୍ତି। ଗତ ସାଧାରଣ ନିର୍ବାଚନରେ ବିଜେପି ଗରଦପୁର ଏବଂ ମାର୍ଶାଘାଇ ବ୍ଲକରେ ଅଧିକ 7000 ଭୋଟ ପାଇଥିଲା। ଡେରାବିଶ ବ୍ଲକରେ ବିଜେଡି ଆଗୁଆ ଥିଲା। ସେଥିପାଇଁ ବିଜେପି ଡେରାବିଶ ବ୍ଲକକୁ ଅଧିକ ଫୋକସ୍ କରିଛି। ବିଜେପିର ମହିଳା ନେତ୍ରୀ ଗାଁ ଗାଁ ବୁଲି ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରୁଛନ୍ତି। ସେଭଳି କଂଗ୍ରେସ ମଧ୍ୟ ପ୍ରଚାରରେ ପଛରେ ପଡ଼ିନାହିଁ। ନିଜ ନିଜ କର୍ମୀଙ୍କ ସହିତ ପ୍ରତି ବୁଥରେ ଭୋଟ ହାତେଇବା ପାଇଁ ଚେଷ୍ଟା ଚଳାଇଛନ୍ତି ଦଳୀୟ ନେତା। ଆମେ ଦେଖୁଛେ ବର୍ତ୍ତମାନ ପାଟକୁରା ନିର୍ବାଚନକୁ ସମୟ ପାଖେଇ ଆସୁଛି। ଯେତେବେଳେ 20 ତାରିଖରେ ନିର୍ବାଚନ ରହୁଛି, ଏଥିପାଇଁ ବର୍ତ୍ତମାନ ତମାମ ରାଜନୈତିକ ଦଳର ନେତା କର୍ମୀ ସମସ୍ତଙ୍କର ଭିଡ଼ ପାଟକୁରାରେ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଏବଂ କର୍ମୀ ଜୋରସୋରରେ ବର୍ତ୍ତମାନ ପ୍ରଚାର ଚଳାଇଛନ୍ତି। ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ପ୍ରଚାରର ଚିତ୍ର କ'ଣ ରହିଛି, ପ୍ରଚାରରେ କ'ଣ ସବୁ ପ୍ରତିଶ୍ରୁତି ଦିଆଯାଉଛି, ଖାସ କରିକି ଜନତାଙ୍କ ନିକଟତର ହେବା ପାଇଁ, ପୁରା ପାଟକୁରାର ରାଜନୈତିକ ଚିତ୍ର ଏବଂ ବର୍ତ୍ତମାନର ପ୍ରଚାର ପରିବେଶକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ପୁଣି ଥରେ ଜନତା ହେବେ ନିର୍ଣ୍ଣାୟକ, ଜନତା ହେବେ ଜନାର୍ଦ୍ଦନ ଏବଂ ବର୍ତ୍ତମାନ ସବୁଠାରୁ ଉର୍ଦ୍ଧ୍ୱରେ ହେଉଛନ୍ତି ଜନତା ଏବଂ ସେଇ ଜନତାଙ୍କୁ ପ୍ରକୃତରେ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସମର୍ଥକ ଅଛନ୍ତି, ପ୍ରଚାରରେ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଜନତା ଯେତେବେଳେ ରାଜନୈତିକ ଦଳମାନେ ବା ବ୍ୟକ୍ତିମାନେ ପାଖକୁ ଆସୁଛନ୍ତି ତାଙ୍କୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ପୁରା ପରିବେଶ ଏବଂ ଚିତ୍ର କ'ଣ ଅଛି?
ବିଭୁରଞ୍ଜନ, ରାଜନୈତିକ ମାହୋଲ ସରଗରମ ଅଛି ପାଟକୁରା ଅଞ୍ଚଳରେ, କାରଣ ବିଭିନ୍ନ ଦଳର ନେତା ମନ୍ତ୍ରୀମାନଙ୍କର ଡେରା ପଡ଼ିଛି ପାଟକୁରା ଅଞ୍ଚଳରେ। ପ୍ରତିଦିନ ଦେଖିବେ ବିଭିନ୍ନ ପଞ୍ଚାୟତକୁ କିଏ ନା କିଏ ନେତା ଯାଉଛନ୍ତି, ପ୍ରଚାର କରୁଛନ୍ତି, ଡୋର ଡୋର ବୁଲୁଛନ୍ତି। କାହିଁକିନା ଆଉ ମାତ୍ର 6 ଦିନ ମଝିରେ ରହିଲା, 6 ଦିନ ପରେ ମତଦାନ କରାଯିବ ଏବଂ 24 ତାରିଖ ଗଣତି କରାଯିବ। ସେଥିପାଇଁ ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଲାଗି ପଡ଼ିଛନ୍ତି ଭୋଟରମାନଙ୍କୁ ହଟେଇବା ପାଇଁ। ବଡ଼ ବଡ଼ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି, ଯେଉଁ ଗାଁରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଭୋଟ ପରେ ନିଶ୍ଚିତ ଭାବରେ ଦୂର ହୋଇଯିବ। ସେ ରାସ୍ତା କଥା କୁହନ୍ତୁ, ପାଣି କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ ବା ବ୍ୟକ୍ତିଗତ ସମସ୍ୟା କଥା କୁହନ୍ତୁ। ଆଜି ଆମେ ଅଛୁ ପାଟକୁରାର ଚାନ୍ଦୋଳ ଅଞ୍ଚଳରେ। ଏଠି ଲିଗାଲ ଫଣ୍ଡର ମିଟିଂ ଚାଲିଛି, ବିଜେଡ଼ିର ଲିଗାଲ ଫଣ୍ଡର ବୈଠକ ଚାଲିଛି, ଉପରେ ଚାଲିଛି ଏବଂ ଆଇନ ମନ୍ତ୍ରୀ ମଧ୍ୟ ଆସୁଛନ୍ତି। ସେ ମଧ୍ୟ ମନ୍ତ୍ର ଦେବେ ଯେ ଯେଉଁ ଆଇନ ଲୋକମାନେ ଅଛନ୍ତି, ଯେଉଁମାନେ ଓକିଲମାନେ ଅଛନ୍ତି, ସେମାନେ ବିଜେଡ଼ିର ଲିଗାଲ ଫଣ୍ଡରେ ଅଛନ୍ତି, ସେମାନେ କେଉଁଭଳି ଭାବରେ ଭୋଟ କରିବେ। ତେଣୁ ଆମେ ନିଶ୍ଚିତ ଭାବେ ପଚାରି ବୁଝିବା ଯେ କ'ଣ କହିବେ, ବର୍ତ୍ତମାନ ବୈଠକ ଚାଲିଛି, ଆପଣମାନଙ୍କର ଓକିଲମାନଙ୍କର ଏକାଠି ହେଉଛନ୍ତି ଭୋଟ ପାଇଁ।
ନିଶ୍ଚିତ ଭାବରେ ଆମର ବିଜେଡ଼ି ଲିଗାଲ ଫ୍ରଣ୍ଟରେ ଯେଉଁ ମିଟିଂ ଡକାଯାଇଛି ଏବଂ ଏଥିରେ ଆଇନ ମନ୍ତ୍ରୀ ଯୋଗ ଦେଉଛନ୍ତି ଏବଂ ଆଇନ ମନ୍ତ୍ରୀ ତ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବେ। କିନ୍ତୁ ଆମେ ଆଗାମୀ ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ବିଧାନସଭା ପ୍ରାର୍ଥିନୀ ଆମର ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ କିଭଳି ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, ତା ପାଇଁ ଆମେ ଆଇନଜୀବୀମାନେ ସମସ୍ତେ ଆଜି ଏକତ୍ରିତ ହୋଇଛୁ।
ଆଇନଜୀବୀମାନେ ଏକତ୍ରିତ ହେଇଛନ୍ତି, କ'ଣ କହିବେ ଯେ ଯେତେବେଳେ ଯୁବଗୋଷ୍ଠୀ କୁହନ୍ତୁ, ମହିଳା ଗୋଷ୍ଠୀ କୁହନ୍ତୁ, ସମସ୍ତେ ଏକାଠି ହେଉଛନ୍ତି ବିଭିନ୍ନ ଦଳରେ, ଆଇନଜୀବୀମାନେ ମଧ୍ୟ ଏକାଠି ହେଲେନି ରାଜନୀତି ଭିତରେ, ନିଜ ପ୍ରାର୍ଥୀ କେମିତି ଜିତିବେ?
ଆପଣ ଦେଖନ୍ତୁ, 1999 ମସିହା ପରେ ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଆସିଲେ, ସେତେବେଳେ ଆମ ଓଡ଼ିଶାର ଆର୍ଥିକ ପରିସ୍ଥିତି କ'ଣ ଥିଲା, ବର୍ତ୍ତମାନର ଆର୍ଥିକ ପରିସ୍ଥିତି କ'ଣ ଅଛି ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ବିଭିନ୍ନ ପ୍ରକାର ଯୋଜନା କରି ଲୋକ ଯୋଜନା, ନବୀନ ପଟ୍ଟନାୟକଙ୍କ ଯୋଜନା ଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ତେଣୁ ସେଇଆକୁ ପାଥେୟ କରି ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ପୁନର୍ନିର୍ବାଚନ ହେଉଛି, ବିଗତ ଦିନରେ ଯେଉଁ ନିର୍ବାଚନ ହେଇଥିଲା ସେଥିରେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ହେବା ପରେ ତାଙ୍କ ସ୍ତ୍ରୀ ପୁନର୍ବାର ସେଇଥିରେ ପ୍ରାର୍ଥୀ ଭାବେ ଉଭା ହେଇଛନ୍ତି ଏବଂ ଏଇ ବେଦପ୍ରକାଶ ଅଗ୍ରୱାଲ ପାଟକୁରା ନିର୍ବାଚନ ମଣ୍ଡଳୀର ଜଣେ ଜନନାୟକ ଥିଲେ। କେନ୍ଦ୍ରାପଡ଼ାରୁ ବହୁବାର ସେ ନିର୍ବାଚିତ ହେଇଛନ୍ତି ଏବଂ ସେ ଏରିଆରେ ବହୁତ ଡେଭଲପମେଣ୍ଟ ୱାର୍କ କରିଛନ୍ତି। ତାକୁ ପାଥେୟ କରି
ନିଶ୍ଚିତ ଭାବରେ ଆଇନଜୀବୀମାନେ ନିଶ୍ଚୟ ଏକାଠି ହେଇଛନ୍ତି ଏବଂ ପାଟକୁରା ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଏକଜୁଟ କରିବା ପାଇଁ। ତେଣୁ କ'ଣ କହିବେ ଯେ ଯେଉଁମାନେ ଆପଣମାନେ ଓକିଲମାନେ ମଧ୍ୟ ଆଜି ରାଜନୀତିରେ ଆସିଛନ୍ତି ଏବଂ ଏକଜୁଟ ହେଇଛନ୍ତି, ଓକିଲମାନେ ବିଜେଡ଼ିର ଲିଗାଲ ଫଣ୍ଡ ଓକିଲମାନେ ଏକଜୁଟ ହେଇଛନ୍ତି, କେମିତି ପ୍ରଚାର ପ୍ରସାର ଚାଲିଛି?
ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘର ବିଜେଡ଼ି ଲିଗାଲ ଫ୍ରଣ୍ଟର ଓକିଲମାନେ ପ୍ରତିଶ୍ରୁତିବଦ୍ଧ ହୋଇଛୁ, ଏହି ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମର ଯିଏ ଦଳୀୟ ପ୍ରାର୍ଥିନୀ ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଲାଗିଛନ୍ତି। ତେଣୁ ବିଭିନ୍ନ ଦଳର ନେତା ମନ୍ତ୍ରୀମାନେ ଆସୁଛନ୍ତି, ଆପଣଙ୍କ ଦଳର ମଧ୍ୟ ନେତା ଆସୁଛନ୍ତି, ଆପଣଙ୍କ ବିଭାଗର ମନ୍ତ୍ରୀ ଆସିଛନ୍ତି। ତେଣୁ ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ ଅନ୍ୟ ଯେଉଁ ଦଳର ନେତାମାନେ ଆସୁଛନ୍ତି ତାଙ୍କ ଭୋଟକୁ ହାତେଇବା ପାଇଁ?
ଆମେ ବିଜେଡ଼ି ଦଳ ତରଫରୁ ଏତେ ଉତ୍ସାହିତ ଅଛୁ, ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କୁ କେମିତି ବିପୁଳ ସଂଖ୍ୟାରେ ଘର ଘର ଗାଁ ଗାଁ ବୁଲି ଆମର ଲିଗାଲ ଫଣ୍ଡ ତରଫରୁ ତାଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରେଇବୁ, ସେଥିପାଇଁ ଆମେ ସମସ୍ତେ ଏକମତରେ ଏକଚିତରେ କାନ୍ଧକୁ କାନ୍ଧ ମିଶାଇ ମନରେ ମନ ମିଶାଇ ଲାଗି ପଡ଼ିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଓକିଲମାନେ ମଧ୍ୟ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ରାଜନୀତି ପାଇଁ ଏକାଠି ହେଇଛନ୍ତି, ନିଜ ପ୍ରାର୍ଥୀକୁ ଜିତେଇବା ପାଇଁ ଏକାଠି ହେଇଛନ୍ତି। ତେଣୁ କ'ଣ କହିବେ ଯେ ଆପଣମାନେ ଏକାଠି ଅଛନ୍ତି ତ ପ୍ରଚାର ପ୍ରସାର ଚାଲିଛି, ବିଜେପିର ମଧ୍ୟ ସେମିତି ନେତାମାନେ ଆସିଛନ୍ତି, ସେମାନଙ୍କର ଲୋକ ମଧ୍ୟ ଏକାଠି ହେଇ ଚାଲିଛନ୍ତି। ତେଣୁ କେଉଁ କଥାକୁ ନେଇ ଭୋଟ ହାତେଇବେ?
ଓଡ଼ିଶାରେ ତ ଗୋଟିଏ ଦଳ ବିଜୁ ଜନତା ଦଳ, ଅଲଗା ଦଳର ତ ନାଁ ଏଠି ନାହିଁ। ଦ୍ୱିତୀୟ କଥା ହେଉଛି ବିଭିନ୍ନ ପ୍ରକାର ସମସ୍ୟା, ଯାହାଦ୍ୱାରା ବେଦୁବାବୁ ତାକୁ ଅଧା କରିକି ତାଙ୍କ ଚାଲିଗଲେ। ସେଥିପାଇଁ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ଆମ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ସାଙ୍ଗରେ ଆମେମାନେ ସମସ୍ତେ ରହି କିପରି ସେ ବିପୁଳ ସଂଖ୍ୟାରେ ଏଠୁ ଜିତିକି ଉଦାହରଣ ସୃଷ୍ଟି କରିବେ ସେ ପାଇଁ ଆମେ ଚେଷ୍ଟିତ। ଯେକୌଣସି ସମସ୍ୟା ଅଛି, ଆପଣଙ୍କର ପାଣି ସମସ୍ୟା ହେଉ ବା ରାସ୍ତା ହେଉ ବା ପଞ୍ଚାୟତର ଘର ସମସ୍ୟା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେସବୁ ସମସ୍ୟା ବହୁତ ଶୀଘ୍ର ସମାଧାନ କରାଯିବ। ଏଇଟା ଦଳର ସଭାପତି ନବୀନ ବାବୁ ନିଜେ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ନିର୍ବାଚନ ଏମିତି ବାର ବାର ହେବା ଦ୍ୱାରା ସବୁ ବିଭିନ୍ନ ସଂଗଠନ ତ ଏକାଠି ହେଉଛନ୍ତି, ଭୋଜି ଭାତ ଭିତରେ ଖାଲି ପାଟକୁରା ଜମୁଛି ନା ନିର୍ବାଚନକୁ ହାତେଇବା ପାଇଁ ଲୋକଙ୍କୁ କାମ କରିବା ପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ହିଁ ବିଜୁ ଜନତା ଦଳର ଶ୍ରେଷ୍ଠ ଶକ୍ତି। ବିଗତ 4ଟି ନିର୍ବାଚନରେ ଜନସାଧାରଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସ୍ୱୀକାର କରିଛନ୍ତି। ବେଦୁବାବୁ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ଅଗ୍ରଗଣ୍ୟ ନେତା ଥିଲେ। ପାଟକୁରାବାସୀଙ୍କ ପାଇଁ ଏବଂ ସମଗ୍ର କେନ୍ଦ୍ରାପଡ଼ା ଅଞ୍ଚଳ ପାଇଁ ବେଦୁବାବୁଙ୍କର ତ୍ୟାଗ ଅତୁଳନୀୟ। ତାଙ୍କର ଅବଶିଷ୍ଟ କାର୍ଯ୍ୟକୁ ପୂରଣ କରିବା ପାଇଁ ତାଙ୍କର ଧର୍ମପତ୍ନୀ ଯିଏ ପ୍ରାର୍ଥୀ ହେଇଛନ୍ତି, କେନ୍ଦ୍ରାପଡ଼ା ବିଜେଡ଼ି ଲିଗାଲ ଫ୍ରଣ୍ଟ ତାଙ୍କୁ ସବୁମତେ ସାହାଯ୍ୟ ସହଯୋଗ କରିବ।
ନିଶ୍ଚିତ ଭାବରେ ବିଭୁରଞ୍ଜନ ଶୁଣୁଥିଲେ ଯେ କୋଉଭଳି ଭାବରେ ଲିଗାଲ ଫଣ୍ଡ ତରଫରୁ ବିଜେଡି ଲିଗାଲ ଫ୍ରଣ୍ଟ ତରଫରୁ ସେମାନେ ମଧ୍ୟ।
ନିଶ୍ଚୟ ପ୍ରଭାତ, ତାହେଲେ ଆମେ କହିପାରିବା ସମସ୍ତ କର୍ମୀ, ନେତା, ମନ୍ତ୍ରୀ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି କିଭଳି ଏହି ନିର୍ବାଚନୀ ବୈତରଣୀକୁ ପାର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।